ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଓଡ଼ିଆ ସାଧବ ପୁଅମାନେ ବେପାର ବଣିଜ କରିବା ପାଇଁ ବିଦେଶକୁ ଯାଉଥିଲେ।
ଆଜି ରାହା ସପୁନେଇ ରେ ମାଝି ଓ ଅଝାଲ ଉଡ଼େଇ ଯା, ବୋଇତ ବାହି ଯା।
ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଉନ୍ନତିର ପଥରେ ଆଗେଇ ଚାଲିଛି।
ଉଡ୍ରରୁ ଓଡ଼ିଶା ଯାଏଁ, ପବିତ୍ର ଧଉଳିଗିରିରୁ ପୁରୀ ଯାଏଁ, ପବିତ୍ର ଏହି ବାଲିଯାତ୍ରାରେ ଏଥର ମୁଖ୍ୟ ଆକର୍ଷଣ ପାଲଟିଛି ଲେଜର ଲାଇଟ୍ ଶୋ। ଆଜି ଏଇ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ଯାହା ଓଡ଼ିଶାର ଯେଉଁମାନେ ପୂର୍ବପୁରୁଷମାନେ ରହିଥିଲେ, ଯେଉଁମାନେ କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ କରିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଥିଲା ବା ଯୁଦ୍ଧ ସମୟରେ ଯେଉଁମାନେ ପ୍ରାଣ ବଳି ଦେଇଥିଲେ, ଆଜି ସେଇମାନଙ୍କର ଗୁଣଗାରିମା ଏଠାରେ ଲେଜର ଲାଇଟ୍ ଶୋ ମାଧ୍ୟମରେ ପ୍ରଚାରିତ ହେଉଛି, ପ୍ରସାରିତ ହେଉଛି। ପୁରା ଓଡ଼ିଶା ମାଟିକୁ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ଏଇ ପବିତ୍ର ବାଲିଯାତ୍ରାରେ ଏଭଳି ଲେଜର ଲାଇଟ୍ ଶୋ ଅନୁଷ୍ଠିତ ହେଉଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ ପାଇଁ ଆସିଥିଲେ, କ'ଣ ଦେଖୁଛନ୍ତି ଲେଜର ଲାଇଟ୍ ଶୋରେ? କ'ଣ ଦେଖୁଛନ୍ତି ଲେଜର ଲାଇଟ୍ ଶୋରେ?
ବହୁତ ଭଲ ଲାଗୁଛି। ଐତିହାସିକର କିଛିଟା ଦେଖେଇଛନ୍ତି ଏଠି ତ ବହୁତ ଭଲ ଲାଗୁଛି। ଛୋଟ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏକୁ ଦେଖିକି ବି। ଲେଜର ଲାଇଟ୍ର ଐତିହାସିକର ସବୁ ଜିନିଷ ଦେଖାଉଛି, ଇତିହାସର ପୁରୁଣା ଇଏର ସବୁ ପିଲାମାନେ ଶିଖିବାକୁ ପାଉଛନ୍ତି, ବହୁତ ଭଲ ଲାଗୁଛି।
ଆପଣ କ'ଣ ଦେଖିଥିଲେ ଆସିକି?
ଏଇ ଛୁଆମାନେ ନେଇକି ଆସିଥିଲୁ ବୁଲିବା ପାଇଁ ଆଉ।
ଲେଜର ଲାଇଟ୍ ଶୋରେ କ'ଣ ରହିଛି, ପ୍ରମୁଖ କାରଣ କ'ଣ ରହିଛି ବା କ'ଣ ଦର୍ଶାଉଛି?
ହଁ, ଲେଜର ଲାଇଟ୍ ତ ସବୁ ଐତିହ୍ୟ ହିସାବରେ କହୁଛନ୍ତି, ସବୁ ଛୁଆ ବି ଦେଖୁଛନ୍ତି, ଭାରି ଖୁସି ହେଉଛନ୍ତି ସବୁ।
ଏଥର ପ୍ରଥମ ଥର ପାଇଁ ଲେଜର ଲାଇଟ୍ ଶୋ ହେଉଛି ପବିତ୍ର ବାଲିଯାତ୍ରା ପଡ଼ିଆରେ, କ'ଣ କହିବେ, କେମିତି ଲାଗୁଛି?
ବାଲିଯାତ୍ରାରେ ଏସବୁ ଦେଖିବାକୁ ଭଲ ଲାଗୁଛି। ସବୁ ପ୍ରକାର ସବୁ ଦେଖାଉଛି, କୋଣାର୍କ, ଧଉଳିଗିରି, ପୁରୀ ଜଗନ୍ନାଥ ମନ୍ଦିର, ଏସବୁ ଦେଖାଉଛି। ଲୋକମାନେ ସମସ୍ତେ ଭଲ ଭଲ।
ଧୀରେ ଧୀରେ ଓଡ଼ିଶାର ଐତିହ୍ୟ, ଓଡ଼ିଶା ଯେଉଁମାନେ ପ୍ରାଣ ବଳି ଦେଇଥିଲେ ସେମାନଙ୍କୁ ଭୁଲିଗଲେଣି ଲୋକ, ତେଣୁ ସେଇମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ଏଭଳି ଲେଜର ଲାଇଟ୍ ଶୋ ହେଉଛି, ତେଣୁ କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି।
ଲାଇଟ୍ ଶୋ ଦେଖିଥିଲ?
ନା।
କେମିତି ଲାଗୁଛି ଆସିକି ଏଠି?
ଆଜି ଆସି ବହୁତ ମଜା ଲାଗୁଛି।